ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ବର୍ତ୍ତମାନ କ୍ଷେତ୍ରରେ ଶେଷକୃତ୍ୟ ସମ୍ପନ୍ନ ହେଉଛି, ତାର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ଡି ପ୍ରକାଶ ରାଓଙ୍କର ଝିଅ ବର୍ତ୍ତମାନ ମୁଖାଗ୍ନି ଦେବାକୁ ଯାଉଛନ୍ତି। ଇଏ ହେଉଛି ତାର ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ କଟକ କାଳିଆବୋଦା ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ବର୍ତ୍ତମାନ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ମୁଖାଗ୍ନି ଦିଆଯିବ। ତାର ତାଜା ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ତେବେ ଇଏ ସେହି ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି ଏବଂ ପଞ୍ଚଭୂତରେ ଲୀନ ହେବେ ଡି ପ୍ରକାଶ ରାଓ ଏବଂ ବର୍ତ୍ତମାନ କ୍ଷେତ୍ରରେ ସେସବୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଯାହା ସବୁ ରୀତି ରହିବା କଥା ବା ଯେଉଁ ସବୁ ରିଚୁଆଲ୍ସ କଥା କୁହାଯାଉଛି ତାହା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ମୁଖାଗ୍ନି ଦିଆଯିବ ଏବଂ ପଞ୍ଚଭୂତରେ ଲୀନ ହେବେ ଡି ପ୍ରକାଶ ରାଓଙ୍କର ମର ଶରୀର। ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି କାଳିଆବୋଦା ଶ୍ମଶାନରୁ। ଅଧିକ ସୂଚନା ପାଇଁ ଆମ ସହିତ ଦୀପେଶ ମଧ୍ୟ କଟକ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପେଶ, ବର୍ତ୍ତମାନ କ୍ଷେତ୍ରରେ ସେ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି ଯେତେବେଳେ ଶ୍ମଶାନରେ ଡି ପ୍ରକାଶ ରାଓଙ୍କର ମର ଶରୀର ପହଞ୍ଚିଛି ଏବଂ ସେଇ ସବୁ ରୀତି ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ଆଉ କିଛି ସମୟ ପରେ ତାଙ୍କୁ ମୁଖାଗ୍ନି ଦିଆଯିବ। ଦୀପେଶ।
ଦେଖନ୍ତୁ, ପଞ୍ଚଭୂତରେ ବିଲୀନ ହେବା ପାଇଁ ଯାଉଛନ୍ତି ପଦ୍ମଶ୍ରୀ ଡକ୍ଟର ଡି ପ୍ରକାଶ ରାଓ। ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଏଠାରେ ସମ୍ମାନ ପ୍ରଦାନ କରାଗଲା। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ରାଜନୈତିକ ନେତୃବର୍ଗ, ଫିଲ୍ମ ଦୁନିଆର ଲୋକ, ସମାଜସେବୀ, ସାମାଜିକ ସଂଗଠନ ଶତାଧିକ ସଂଖ୍ୟାରେ ସମସ୍ତେ ଉପସ୍ଥିତ ରହି ତାଙ୍କୁ ଶେଷ ସମ୍ମାନ ଜଣାଇଲେ। ଏବେ ସାନ ଝିଅ, ତାଙ୍କର ଦୁଇ ଝିଅ, ବଡ଼ ଝିଅଙ୍କ ନାଁ ଭାନୁ, ସାନ ଝିଅଙ୍କ ନାଁ ପ୍ରିୟା। ପ୍ରିୟା ଏବେ ତାଙ୍କୁ ଦଉଛନ୍ତି, ଆପଣ ଦେଖୁଛନ୍ତି, ପ୍ରିୟା ଏବେ ତାଙ୍କୁ ଦଉଛନ୍ତି, ମୁଖାଗ୍ନି ଦଉଛନ୍ତି। ଇଏ ହେଉଛି ବର୍ତ୍ତମାନ ସେଇ ଶେଷ ସମୟର ଦୃଶ୍ୟ, ଯେଉଁ ସମୟକୁ ନିର୍ଦ୍ଦିଷ୍ଟ କଷ୍ଟ ପାଉଛନ୍ତି, କାନ୍ଦୁଛନ୍ତି।
ନିହାତି ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଏବଂ
ବିଲୀନ ହେବା ପାଇଁ ଯେଉଁ ଶେଷ ପ୍ରକ୍ରିୟାଟି କାଠ ଉପରେ ଶୁଆ ହେଇଛି।
ନିହାତି ସେ ଏମିତି ଜଣେ ବ୍ୟକ୍ତିତ୍ୱ ଏବଂ ସମସ୍ତଙ୍କ ପାଇଁ ସେ ଜଣେ ପ୍ରେରଣା ଏବଂ ଆଜିର ଯୁବପିଢ଼ି ନିହାତି ରୂପେ ତାଙ୍କଠାରୁ ଅନେକ କିଛି ଶିଖିବା ଦରକାର। ସାମାନ୍ୟ ଚା ଦୋକାନ କରି ବସ୍ତି ବାସିନ୍ଦାଙ୍କ ପିଲାଙ୍କ ପାଇଁ କାମ କରିବା, ସେମାନଙ୍କୁ ପାଠ ପଢ଼ାଇବା, ଶିକ୍ଷା କ୍ଷେତ୍ରରେ ଅନେକ ଦିଗରେ ମଧ୍ୟ ସେମାନଙ୍କ ପାଇଁ କାମ କରିବା ଏବଂ ସମାଜ ସେବା ପାଇଁ ନିଜକୁ ସେ ସବୁବେଳେ ଉତ୍ସର୍ଗ କରିଆସିଛନ୍ତି। ଆଉ ସେଥିପାଇଁ ସେ ସବୁଦିନ ପାଇଁ ସମସ୍ତଙ୍କ ହୃଦୟରେ ମଧ୍ୟ ବଞ୍ଚି ରହିବେ। ବର୍ତ୍ତମାନ କ୍ଷେତ୍ରରେ ଶ୍ମଶାନରେ ମଧ୍ୟ ଆପଣ ଦେଖିପାରୁଛନ୍ତି ସେ ସବୁ ରିଚୁଆଲ୍ସ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ତାଙ୍କର ଶହ ଶହ ପ୍ରଶଂସକ, ତାଙ୍କ ପ୍ରିୟଜନ, ତାଙ୍କୁ ଭଲ ପାଉଥିବା ଲୋକ ବା ବ୍ୟକ୍ତି ବିଶେଷ ମଧ୍ୟ ଆସି ସେଠାରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖିପାରୁଛନ୍ତି ଅଗ୍ନି ସଂଯୋଗ ହେଉଛି ଏବଂ ତାଙ୍କ ସାନ ଝିଅ ପ୍ରିୟା ବର୍ତ୍ତମାନ କ୍ଷେତ୍ରରେ ତାଙ୍କୁ ମୁଖାଗ୍ନି ଦେଉଛନ୍ତି। ତାର ତାଜା ଚିତ୍ର ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଦେଖିବା ପାଇଁ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ରହିଥିଲେ ଏବଂ ଅସୁସ୍ଥତା କାରଣରୁ ତାଙ୍କୁ କିଛି ଦିନ ପୂର୍ବେ ଏସ୍ସିବିରେ ମଧ୍ୟ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ଘଟିଛି। ଏଭଳି ଏକ ଦୁଃଖଦ ଖବର ନିଶ୍ଚିତ ରୂପେ ସମସ୍ତଙ୍କୁ ବେଶ ଦୁଃଖିତ କରିଛି। ସମସ୍ତେ ବେଶ ମ୍ରିୟମାଣ ହୋଇଯାଇଛନ୍ତି ଏବଂ ଅନେକ ପ୍ରଶଂସା ମଧ୍ୟ ସେ ତାଙ୍କ ଜୀବନ କାଳରେ ମଧ୍ୟ ସାଉଁଟିଛନ୍ତି, କାରଣ ଯେଉଁଭଳି ଭାବରେ ସେ ଚା ଦୋକାନ କରି ବସ୍ତି ବାସିନ୍ଦାଙ୍କ ପାଇଁ ସବୁବେଳେ ନିଜ ଜୀବନକୁ ବାଜି ଲଗେଇଛନ୍ତି, ସେମାନଙ୍କ ପାଇଁ ସମାଜ କ୍ଷେତ୍ରରେ ସେ ସବୁବେଳେ ନିଜର ଉତ୍ସର୍ଗୀକୃତ ଭାବନାକୁ ଆମେ ଦେଖି ଆସିଛେ ଏବଂ ଆଜିର ଯୁବପିଢ଼ିଙ୍କ ପାଇଁ, କେବଳ ଯୁବପିଢ଼ିଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ସେ ନିହାତି ରୂପେ ଏକ ଆଦର୍ଶ ଏବଂ ପ୍ରେରଣା ହୋଇ ରହିଆସିବେ। ଇଏ ସେ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କଟକ କାଳିଆବୋଦା ଶ୍ମଶାନରୁ ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖିପାରୁଛନ୍ତି ଶେଷକୃତ୍ୟ ସମ୍ପନ୍ନ କରାଯାଉଛି ଏବଂ ତାଙ୍କ ସାନ ଝିଅ ପ୍ରିୟା ବର୍ତ୍ତମାନ ତାଙ୍କୁ ମୁଖାଗ୍ନି ଦେଉଥିବା ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ। ଏବଂ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି ଡି ପ୍ରକାଶ ରାଓ। ଅନେକ ଥର ମଧ୍ୟ ସେ ରକ୍ତଦାନ କରିଛନ୍ତି ଏବଂ ସମସ୍ତଙ୍କ ପାଇଁ ସେ ଗୋଟିଏ ପ୍ରେରଣା।